ଦେହ କ'ଣ ହେଇଯାଉଛି, ଗରମରେ ମୋଡ଼ି ହେଇଗଲେଣି ଆମେ ଅଜା ନାତି। ଚାଲ, ପଳେଇ ଚାଲ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଡ଼ି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଷ୍ଟାଇରିସ୍କୁ। ତ ବହୁତ ଦିନ ପରେ ଆଉ ଗୋଟେ ଦୁର୍ଗା ପୂଜା ସ୍ପେଶିଆଲ୍ ବ୍ଲଗ୍। ତ ଦେଖନ୍ତୁ, ଆକାଶଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଆମେମାନେ ସବୁ ରେଡ଼ି ହେଇଯାଇଛୁ ଦୁର୍ଗା ପୂଜା ବୁଲିବା ପାଇଁକି। ରାତିରେ ଏତେ ଭିଡ଼ ହେଉଛି, ତ ଆମେ ଦିନରେ ବାହାରି ଯାଇଛୁ ବୁଲିବା ପାଇଁ ପୁରା ଭୋରୁ ଭୋରୁ। ଆଉ ସମସ୍ତେ ଏଇଠି ବସିଛନ୍ତି। ଆଉ ଧନୁକୁ ଦେଖନ୍ତୁ, ଯେଉଁମାନେ ଧନୁକୁ ମିସ୍ କରୁଛନ୍ତି ତାକୁ ଭିଡ଼ିଓରେ ଦେଖିଦିଅନ୍ତୁ। ଆଉ ଆମେ ସବୁ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ବୁଲିବା ପାଇଁ। ତ ଆଗକୁ ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସାଙ୍ଗମାନେ, ଫାଷ୍ଟ ଆମେ ବାହାରିଲୁ ଷ୍ଟେସନ ବଜାର ଠାକୁର ଦେଖିବା ପାଇଁ। ଆଉ ଏଇଠି ସମସ୍ତେ ବାହାରିଲେଣି। ତ ଆମେ ସବୁ କେମିତି ଦେଖାଯାଉଛୁ କମେଣ୍ଟ କରିକି କହିବେ।
ଫାଷ୍ଟ ଆମେ ପହଞ୍ଚିଲୁ ଷ୍ଟେସନ ବଜାର ମେଢ଼ ପାଖରେ। ଆଉ ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଖରା ବି ବହୁତ ଜୋରସେ ହେଉଛି। ବର୍ଷା ଖରା, ମାନେ ବର୍ଷା ତ ହେଉନି, କିନ୍ତୁ ଆକାଶଟା ଏମିତି କରିକି ରଖିଛି ନା, ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ତ ମୁଁ ବି ଦେଖିବା ସହିତ ଆପଣମାନଙ୍କ ସହିତ ବି ସେୟାର କରିନେଉଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ତ ଏଇଟା ହେଉଛି ଏଣ୍ଟ୍ରିଟା। ଏମିତି ଜଙ୍ଗଲ ଟାଇପ୍ର ହେଇଛି ଆଉ ବହୁତ ସୁନ୍ଦର ଭ୍ୟୁ, ବହୁତ ଭଲ ଲାଗିଲା ଦେଖିବା ପାଇଁକି। ଆଉ ଷ୍ଟେସନ ବଜାରକୁ ବି ବେଷ୍ଟ ଆୱାର୍ଡ଼ ମିଳିଛି। ତ ଆପଣମାନେ ବି ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଭିତରଟା।
ମୁଁ ତ ଧରିଛି, ପଡ଼ିବ କାହିଁ?
ଠାକୁର କୋଉ ପଟେ ହେଇଛନ୍ତି?
ଗାୟତ୍ରୀ ଛନ୍ଦ, ମାର୍କଣ୍ଡ ଭୈରବ ସୂର୍ଯ୍ୟ ଦେବତା ମମ ସଭୀଷ୍ଟ ପ୍ରୀତିପୂର୍ବକ ସୂର୍ଯ୍ୟ ପୂଜା ବିନିଯୋଗ। ଗ୍ରାମ ଅଙ୍ଗୁଷ୍ଠାଭ୍ୟମ ଗ୍ରୀं ତର୍ଜନବେ ସ୍ୱାହା, ଗ୍ରୌं ମଧ୍ୟମାଭ୍ୟାಂ ଔଷଧ, ଗ୍ରଂ ଅନାମିକାଭ୍ୟାಂ ହୁଁ, ଗ୍ରୌं କନିଷ୍ଠାଭ୍ୟାಂ ଔଷଧ, ଗ୍ରୌं କରତଳକରପୃଷ୍ଠାଭ୍ୟାಂ ରତ୍ନାଘନ୍ନାଭୂଷଣं ସୁରନରପଦାମ୍ବୁଜं ସୁରଶମ୍ଭୋରହं ଶିଖର।
ତ ଷ୍ଟେସନ ବଜାର ବୁଲା ସରିଗଲା। ୟା ପରେ ନେକ୍ସଟ ଯିବା କେଉଁଠି ହେଇଛନ୍ତି ଦେଖିବା। ତାପରେ ଯିବା। ବହୁତ ଜୋର ଖରା ହେଉଛି। ମାନେ ଫାଷ୍ଟ ମେଢ଼ ଆମର ବୁଲା ସରିଗଲା, ତାପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଯେତେ ଦେଖିଲେ ନେଚରଟା ଆଜି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ୟୁନିଟ୍ ୱାନ୍ରେ। ଦେଖନ୍ତୁ, ଏଠି ଶିବ ପାର୍ବତୀ ମୂର୍ତ୍ତି ହେଇଛନ୍ତି ଆଉ ଡେକୋରେସନ୍ ଏମିତି ଟାଇପ୍ର ହେଇଛି। ଆଉ ତ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିଦେବୁ, ତାପରେ ପୁଣି ଯିବୁ ନେକ୍ସଟ ବୁଲିବା ପାଇଁ। ତ ଦେଖିବା କ'ଣ ଅଛି ଏଠି। ଆଳୁଚପ ଆଉ ବରା ବି ଗରମ ଗରମ ବାହାରିବ, ଏବେ ଖାଇଦେବା। ଖାଇସାରିଲା ପରେ ଯିବା ବୁଲିବା ପାଇଁ।
ଭଲ ଲାଗୁଛି? ଖା।
ମୋର ଭାଇ ଦିଟା ଖାଲି ଆଳୁ ଚପ୍ ଦେବେ।
ଭଲ ଲାଗୁଛି?
ୟା ପୂର୍ବଟା ଥିଲା ଓୟୁଟି ମେଢ଼, ସେଠି ଖାଇଲୁ। ତାପରେ ସେଠି ଦର୍ଶନ ସାରିକି ଆସିକି ପହଞ୍ଚିଗଲୁ ଆମେ ଫାଇନାଲି ବରମୁଣ୍ଡାରେ। ତ ଚାଲନ୍ତୁ ଯିବା ଭିତରକୁ। ଗୀତ ବାଜୁଛି ନା, ତ କପିରାଇଟ୍ ପଡ଼ିଯିବ ବୋଲି ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, କେତେ ବଢ଼ିଆ ଗେଟ୍ ଦେଖାହେଉଛି ଆଉ ଭିତରକୁ ବି ବହୁତ ସୁନ୍ଦର ସଜା ହେଇଛି। ଇଣ୍ଟେରିୟର ବହୁତ ବଢ଼ିଆ ଦେଖାଯାଉଛି।
ମୁଁ ତ ମୋ ଫ୍ୟାମିଲି ସହ ବହୁତ ଏନ୍ଜୟ କଲି ଦୁର୍ଗା ପୂଜା। ଆପଣମାନେ କେମିତି କ'ଣ ଏନ୍ଜୟ କଲେ ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ମାଆଙ୍କର ଦର୍ଶନ ସରିଗଲା। ତାପରେ ଏଠି ଧନୁର ବେଲୁନ କିଣା ଚାଲିଛି। ଯାହା ବି ଖେଳନା ଦେଖୁଛି, କହୁଛି ମୁଁ ନେବି ଏଟା ସେଟା ସେଟା। ତ ତାର ଏବେ ଖେଳନା କିଣା ହେଉଛି। ତ ସବୁ ମାନେ ଯେତିକି ବି ଏଯାଏଁ ଦେଖିଲୁଣି, ସବୁଠି ଦୁର୍ଗା ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ତୁଳନୀୟ।
ଆଖୁ ରସ ପିଇ ଚାଖି କହିଲେ ଭଲ ଲାଗୁଛି କି ନାହିଁ।
ତ ଖରାରେ ବୁଲାବୁଲି ଚାଲିଛି ଆଉ ବହୁତ ମାନେ ଥକା ଲାଗୁଛି, ଖରାଟା ବହୁତ କାଟୁଛି। ସେଥିପାଇଁ ଟିକେ ଆଖୁ ରସ ପିଇକି ଟିକେ ପେଟ ଥଣ୍ଡା କରିଦେବା। ତାପରେ ଯିବା ଆଉ କେଉଁଠିକି କେଉଁଠିକି ଯାଉଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଜି। ଏଠି ଆମର ହିରୋଇନ୍ ମାନେ ଆସୁଛନ୍ତି ପଛରେ।
ନୟାପଲ୍ଲୀ ପଳେଇବା, ରୋଡ ସାଇଡ୍।
ତ ବରମୁଣ୍ଡା ପରେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀରେ। ଆଉ ଏଠି ବି ମାନେ ବହୁତ ସୁନ୍ଦର ଦେଖାଯାଉଛି। କେଉଁଟାକୁ ମାନେ ବାଛିବ କିଛି ମାନେ ଜାଣି ହେଉନି, ସବୁଠି ତ ସୁନ୍ଦର ଲାଗୁଛି। ଏଇଟା ବି ଦେଖନ୍ତୁ, ଟେରାକୋଟା ପ୍ରିଣ୍ଟିଂ ହେଇଛି ଆଉ ସବୁ କିଛି କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ଯିବା ଭିତରକୁ, ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି। ୟାର ଇଣ୍ଟେରିୟର ବି ବହୁତ ବଢ଼ିଆ ସେ ସଜା ହେଇଛି, ଝୁମର ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ଯେଉଁମାନେ ଦୁର୍ଗା ପୂଜା ବୁଲିଛନ୍ତି, ସବୁଠୁ ବେଷ୍ଟ କେଉଁ ମୂର୍ତ୍ତି ଲାଗିଲା ଆପଣମାନେ କମେଣ୍ଟ କରିବେ। ବାବାଙ୍କ ସହ ଚାଲିଲୁ ଆମେ, ସେମାନେ ସବୁ ଆଗରେ ପଳେଇଲେଣି। ତ ଆଜି ଆପଣମାନେ ମାନେ ଯେତିକି ପୂଜା ଏନ୍ଜୟ କରିବେ ଭିଡ଼ିଓ, ତା ସହିତ ନେଚରକୁ ବି ଏନ୍ଜୟ କରିବେ। ଖରା ଗରମରେ ଖାଲି ଥଣ୍ଡା ପିଆ ଚାଲିଛି, ତା ସହିତ ଟିକେ କୁରକୁରି ଖିଆ ହେଲା। କୁରକୁରି, ଚିପ୍ସ ଆଉ ଟାଟା ଗ୍ଲୁକୋ ଖାଲି ଉଡ଼ିବ ଆଜି। କିଛି କିଛି ଜାଗାରେ ପାର୍କିଂର ସୁବିଧା ନାହିଁ, ସେଥିପାଇଁ ଆମେ ବାହାରୁ ମାନେ ଠାକୁରାଣୀଙ୍କୁ ଦର୍ଶନ କଲୁ। ଯେମିତିକି ଏଇଟା ପଳାଶୁଣି, ଆଉ ଏଠି ବି ବହୁତ ସୁନ୍ଦର ହେଇଛନ୍ତି, ଗେଟ୍ ବି ଭଲ ଲାଗୁଛି। ବାହାରୁ ଦର୍ଶନ କରିଦେଲୁ ଆଉ ମାନେ ପାର୍କିଂ ସୁବିଧା ନାହିଁ ତ ଗାଡ଼ି ଭିତରେ ହିଁ ଥାଇକି ଦର୍ଶନ କଲୁ। ତ ଏହାପରେ ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼ ମେଢ଼। ତ ଏବେ ଗଲୁ ରସୁଲଗଡ଼ ମେଢ଼ ଦେଖିବା ପାଇଁ। ୟାର ବି ଇଣ୍ଟେରିୟର ଦେଖନ୍ତୁ କେମିତି କ'ଣ ସଜା ହେଇଛି। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ହେଇଛି, ହେଲେ ବି ମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଭଲେଣ୍ଟିୟର ବହୁତ ଅଛନ୍ତି। ପୁରା ମାନେ ସମସ୍ତଙ୍କୁ ପୁରା ଦାୟିତ୍ୱରେ ଛାଡ଼ୁଛନ୍ତି, ଦାୟିତ୍ୱରେ ଆଣୁଛନ୍ତି, କିଛି ବି ଗଣ୍ଡଗୋଳ ନାହିଁ। ଏଥର ପୂଜାଟା ବହୁତ ଭଲ ଲାଗିଲା।
ଦେହ କ'ଣ ହେଇଯାଉଛି, ଗରମରେ ମୋଡ଼ି ହେଇଗଲେଣି ଆମେ ଅଜା ନାତି। ଚାଲ, ପଳେଇ ଚାଲ।
ଆହୁରି ଅଛି ଚାରିଟା ମେଢ।
ଚାଲ, ଆଉ ଦରକାର ନାହିଁ।
ସିଏ ବି ଆସୁଛି।
ଅଜା ନାତିଙ୍କର ଫେଣା ବାହାରିଗଲାଣି।
ମେଳା ଆସିବ, ଯଦି ହରେକ ମାଲ ଜିନିଷ ନ ନେବ ତାହେଲେ କ'ଣ ମଜା ଆସିବ? ସେଥିପାଇଁ ଆମର ଏଠି ନାନୀ କିଣି ଦେଉଛି କ୍ଲଚର୍ ଆଉ କ'ଣ ଆଣୁଛି ତାର ସବୁ। ଧନୁ ତାର ଏଠି ଲଗେଇଛି ଏଇ ଡଗିଟା ନେବ ବୋଲି। ତାକୁ ଏଇଟା ଦେଖିଲା ବେଳକୁ ଡର ଲାଗୁଛି, ଯେଉଁ ମୁଣ୍ଡ ହଲଉଛି। ସେ ଖାଲି ଠିଆ ହେଇକି ଦେଖିବ, ଜମା ଆସିଲାନି ସେଠୁ। ବହୁତ କଷ୍ଟରେ ତାକୁ ନେଇକି ଫାଇନାଲି ଆସିଲୁ। ଆଉ ଏଇଠି ଗୋଟେ ଦେଖନ୍ତୁ, ଛୁଆଟି କେମିତି ଡ୍ୟାନ୍ସ କରୁଛି। ତ ଛୋଟ ଛୁଆମାନଙ୍କର ବେଲୁନ୍ ବହୁତ ପସନ୍ଦ, କାହିଁକିନା କଲର୍ ଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ ଲାଗେ। ଆଉ ସେଥିପାଇଁ ସେ ଯେଉଁଠି ରହିଲା ବେଲୁନ୍ ଗୋଟେ ଗୋଟେ କିଣିଲା, ସାଙ୍ଗେ ସାଙ୍ଗେ କିଣିବ, ଫଟେଇଦେବ, ପୁଣି ତାର ନୂଆ କିଣା ହେବ।
କେମିତି ଲାଗୁଛି? ବାବା, କେମିତି ଲାଗୁଛି?
ବଢିଆ ଲାଗୁଛି। ବୁଲେ ବୁଲେକି ଅଣ୍ଟା ହେଇଗଲାଣି।
ମା, ତତେ? ଘଣ୍ଟା ଦେଖେଇଦେବା। ଧାନ ଘଣ୍ଟା କିଣା ହେଇଛି, ବେଲୁନ ଆସିଛି।
ମାନେ ମର୍ଣ୍ଣିଂରେ ଏତେ ଭିଡ଼ ଅଛି ରାସ୍ତା, ମାନେ ରାତିରେ ଆହୁରି କ'ଣ ହେବ। ଏତେ ଖରାରେ ବୁଲି ବୁଲିକା ଥକି ଗଲେ। ତାପରେ ଧନୁ ବି ଶୋଇପଡ଼ିଲା ଗାଡ଼ିରେ। ତାପରେ ଆମେ ଆସିକି ପହଞ୍ଚିଗଲୁ ବମିଖାଲ ମେଢ଼। ଗମ୍ବୁଜ ଟାଇପ୍ର କରିଛନ୍ତି ଆଉ କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ଲାଗୁଛି। ମାନେ ଏଠି ତ ପାର୍କିଂର ବି ସୁବିଧା ନାହିଁ। ଦୁଇଟା ଜାଗା ଆମେ କେବଳ ଯାଇପାରିଲୁନି, ପଳାଶୁଣି ଆଉ ବମିଖାଲ। ବାହାରୁ ଠାକୁର ଦେଖିଲୁ ଆଉ ବାହାରୁ ବି ଠାକୁର ଭଲ ଦେଖାଯାଉଥିଲେ। ଆଉ ଆପଣମାନଙ୍କୁ ବି ସେୟାର କଲି, ଆପଣମାନେ ବି ଦେଖି ନିଅନ୍ତୁ। ତ ବୁଲିବା ଏଇଠୁ ଷ୍ଟପ୍ କରିଦେବା, ପୁଣି ରାତିକି ବୁଲିବା। ତ ଆସିକି ସାଙ୍ଗେ ସାଙ୍ଗେ ନାନୀ ଏସବୁ ବନେଇ ଦେଇଥିଲା।
ବଢ଼ାବଢ଼ି ହେଇଗଲା, ଥକିକି ଆସିକି
ମାନେ ଖରାରେ ବୁଲି ବୁଲିକି ଆଉ ଇଚ୍ଛା ହେଲାନି କିଛି, ପଖାଳ ଖାଇଦେଲୁ।
ଭଲ ଲାଗୁଛି ନା? ପଖାଳ ପୁରା ବଢ଼ିଆ ହେଇଛି, ନାନୀ ବନେଇ ସବୁ। ଖାଇଦିଅ। ତ ଖାଇଦଉଁ, ତାପରେ କଥା ହେବା। ଭାତରେ ଟିକେ କଞ୍ଚା ଲଙ୍କା ଦଳିଦେବା, କଞ୍ଚା ଲଙ୍କା ଦଳିକି ଲେମ୍ବୁ ଚିପୁଡ଼ି ଦେବା।
ତ କାହାକୁ ଇଚ୍ଛା ହେଉଛି ଏମିତି ଖାଇବା ପାଇଁ, କମେଣ୍ଟ କରିବେ। ପୁରା ସ୍ପେଶିଆଲ ଦହି ପଖାଳ। ଖରା ଗରମରୁ ଆସି ନାନୀ କ'ଣ କ'ଣ ସବୁ ବନେଇଲା ମୁଁ ଦେଖାଉଛି। ଏଠି ପୁରା ପୋଟଳ ଭଜା, ବାଇଗଣ ଗୋଲ ଗୋଲ ଭଜା, ବଡ଼ି ଚୁରା, ଆଳୁ ଚକଟା, ତା ସହିତ ଦହି ଲଙ୍କା। ଏଠି ସମସ୍ତଙ୍କର ବଢ଼ା ବଢ଼ି ହେଇଗଲା, ଏବେ ଖାଇବୁ। ବାବା ଖାଇଦେଲେଣି, ତାଙ୍କୁ ଏତେ ଭୋକ। ନାନୀ ବି ଖାଇଦେଲାଣି।
ସ୍ପେଶାଲ ପଖାଳ ଭାତ।
ଏଇ ବର୍ଷର ବଢ଼ିକି ବହୁତ ମୁସୁମୁସିଆ ହେଇଛି, ଖାସ୍ତା।
ସେ କଥା ନୁହେଁ, ମୁଁ ଟିକେ ମୋ ପ୍ୟାରରେ ଅଧିକା ଚଟିଛି ତ କୁଟ କୁଟ କରିକି ରସୁଣ, ଲଙ୍କା, ପିଆଜ ଦେଇକି, ସେଥିପାଇଁ ବାବାଙ୍କୁ ଭଲ ଲାଗୁଛି।
ତ ବହୁତ ଦିନ ପରେ ବାବାଙ୍କ ସହିତ ଖାଉଛୁ, ପାଗଟା ହେବ ନା। ଆଉ ଏଠି ରସୁଣ ଲଙ୍କାର ପାଗ ଚାଲିଛି। ଏଠି ନାନୀ ମୋର ବସିଗଲୁ ଖାଇବା ପାଇଁ। ଖାଇଦେବା, ତାପରେ କଥା ହେବା। ପେଟେ ପଖାଳ ଖାଇ ଶୋଇପଡ଼ିଥିଲୁ, ଉଠିକି ପୁଣି ଇଏ ସିଙ୍ଗଡ଼ା ଖାଇଲେଣି ଆକୁ। ତ ଲାଷ୍ଟକୁ ଆମେ ରାତିରେ ଗଲୁ ଝାଡ଼ପଡ଼ା ମେଢ଼ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି, କ'ଣ ଲାଗୁଛି। ଧନୁ ଏଠି ସବୁ ଡଗି ଟିକେ ଟିକେ ଗେହ୍ଲା କରିକି ରଖିଦେଉଛି।
ସମସ୍ତଙ୍କୁ ଥରେ ଥରେ ଗେଲା କରିବ। ରେଡ଼ି ହେଇଗଲୁ ପୁଣି ଇଭିନିଂରେ ଯିବା।
ଆଉ ଏଠି ମେଲୋଡ଼ି ବି ଚାଲିଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଯେହେତୁ ମୋର କପିରାଇଟ୍ ପଡ଼ିଯିବ, ମୁଁ ମ୍ୟୁଜିକ୍ଟା ଦେଇପାରୁନି, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ତ ଏଠି ବି ମା ଦୁର୍ଗା ବହୁତ ସୁନ୍ଦର ହେଇଛନ୍ତି।
ଆଜି ବହୁତ ବୁଲାବୁଲି ହେଇଗଲା। ଏବେ କ'ଣ ଟିକେ ଖାଇଦେଇକି ଯିବା ଘରକୁ। ଆଉ ଧନୁ ଏଠି ତାର କାର୍ ଖେଳରେ ଏନ୍ଜୟ କରୁଛି। ବେଲୁନ୍ ସେ ଜମା ବି ଛାଡ଼ୁନି। ଟିକେ ପକୋଡ଼ା ମଗେଇ ଦେଇଥିଲୁ, ବହୁତ ଭଲ ଲାଗୁଥିଲା। ପକୋଡ଼ା ଟିକେ ଖାଇଦେଇକି ଯିବୁ। ତାପରେ ଟିକେ ଚାଟ୍ ମଗେଇଥିଲୁ। ଚାଟ୍ର ଟେଷ୍ଟ ବହୁତ ଖରାପ ଥିଲା, କାହିଁକିନା ଖାଇସାରିବା ପରେ ମୁଁ ଭଏସ୍ ଓଭର୍ ଦେଉଛି। ବହୁତ ଖରାପ ଥିଲା ଚାଟ୍ର ଟେଷ୍ଟ, ମାନେ ଯାହା କୁହନ୍ତି ପଇସା ୱେଷ୍ଟ। ମେଳାରେ ସ୍ପେଶିଆଲି ଚାଟ୍ଟା ଭଲ ଲାଗେ, କିନ୍ତୁ ଏଠି ବହୁତ ଖରାପ ଲାଗୁଥିଲା, ଜମା ବି ଟେଷ୍ଟ ହିଁ ନଥିଲା। ଫାଇନାଲି ବୁଲାବୁଲି ସରିଗଲା। ଆଜିର ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍, ସବସ୍କ୍ରାଇବ୍।